ଦେଖନ୍ତୁ, ପ୍ରଥମେ 2024 ମାର୍ଚ୍ଚରେ ଭିକେ ପାଣ୍ଡିଆନଙ୍କ ସୁରକ୍ଷାକୁ ନେଇକି ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ସୂଚନା ଅଧିକାର ଆଇନ ତଥ୍ୟରେ। କିନ୍ତୁ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରରେ ତତ୍କାଳୀନ ଡିସିପି ପ୍ରତୀକ ସିଂ ଏବଂ ସିପି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀ କରିଥିଲେ ଯିଏ ତଥ୍ୟ ଏ ସୁରକ୍ଷା ସମ୍ପର୍କିତ ତଥ୍ୟ ମିଛ ବା ଫେକ୍। କିନ୍ତୁ ତାପରେ ଆମେ ଅପିଲ କଲୁ। ବର୍ତ୍ତମାନ ସେମାନେ ଦେଇଛନ୍ତି ଯେ ତାଙ୍କୁ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 2ଟା ପିଏସ୍ଓ, ତା ସହିତ 4 ଜଣ ମହିଳା ପୋଲିସ ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ଯେଉଁ ଜଗିବା ପାଇଁ ମଧ୍ୟ ପୋଲିସ ସୁରକ୍ଷା ଦିଆଯାଇଛି। ଯଦି ପୁଣି 5ଟି ଗାଡ଼ି ଦିଆଯାଇଛି ତାଙ୍କ ଏସ୍କର୍ଟ ପାଇଁ। ରାଜ୍ୟରେ କେଉଁ ଚିଫ୍ ସେକ୍ରେଟାରୀ ଏବଂ ଡେଭଲପମେଣ୍ଟ କମିଶନରକୁ ମଧ୍ୟ କୌଣସି ରାଜ୍ୟରେ ଏତେ ସଂଖ୍ୟକ ଗାଡ଼ି ବା ପୋଲିସ ସୁରକ୍ଷା ଦିଆଯାଏ ନାହିଁ। କାହିଁକି ଗୋଟେ ଆଇଏଏସ୍ ଅଫିସର ନିଜ କ୍ଷମତାର ଅପବ୍ୟବହାର କରିକିରି ଏ କଥା କରିଥିଲେ? ଆମେ ସେତେବେଳେ ପ୍ରଶ୍ନ କରିଥିଲୁ, ଆମ ନାଁରେ ଏଫଆଇଆର୍ କରିଥିଲେ। ସେତେବେଳେ ପୁଣି ବଡ଼ ବଡ଼ ଆଇଏଏସ୍ ଆଇପିଏସ୍ ମାନେ ଏ କଥା ସବୁ ସାମ୍ବାଦିକ ସମ୍ମିଳନୀ, ଆମେ ପାଣ୍ଡିଆନକୁ କୋଶ୍ଚିନ୍ କଲେ ସେମାନେ ଉତ୍ତର ଦେଉଥିଲେ, ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ପରବର୍ତ୍ତୀ ସମୟରେ ଆଜି ଯେଉଁ ତଥ୍ୟ ଆସିଛି, ତଥ୍ୟରୁ ଜଣାପଡ଼ୁଛି ପାଣ୍ଡିଆନ ବହୁ ସଂଖ୍ୟକ ପୋଲିସ ଫୋର୍ସ ନେଉଥିଲେ, ସୁରକ୍ଷା ନେଇଥିଲେ ଏବଂ ପାଞ୍ଚ ପାଞ୍ଚଟା ଗାଡ଼ି ଆପଣମାନେ ଦେଖିବେ ସେ ନେଇଥିଲେ ଅଫିସିଆଲି ଦେଖିବେ। କିନ୍ତୁ ପାଣ୍ଡିଆନଙ୍କ ଗସ୍ତ ସମୟରେ 10-12 ଗାଡ଼ି ବୁଲୁଥିଲା। ପାଣ୍ଡିଆନ ଯୁଆଡ଼େ ଯାଉଥିଲେ ତାଙ୍କ ସୁରକ୍ଷାରେ ପୁରା ଥାନା ଖାଲି ହେଇଯାଉଥିଲା ଏବଂ ତାଙ୍କୁ ସୁରକ୍ଷା ଦିଆଯାଉଥିଲା। ରାଜ୍ୟରେ ଏମିତି କେଉଁଠି ହେଇନି। କୌଣସି ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀକୁ ଏତେ ସଂଖ୍ୟକ ପୋଲିସ ଫୋର୍ସ, ଏତେ ସଂଖ୍ୟକ ଗାଡ଼ି କେଉଁଠି ଦିଆଯାଏନି, ଦିଆଯାଏ। ମୂଳ ପ୍ରସଙ୍ଗ ହେଲା, ଯଦି ଏ ତଥ୍ୟଟା ସତ୍ୟ, ପାଣ୍ଡିଆନକୁ ବହୁ ସଂଖ୍ୟକ ପୋଲିସ ସୁରକ୍ଷା ଦିଆଯାଇଛି ଏବଂ ଗାଡ଼ି ଦିଆଯାଇଛି, ତାହେଲେ ସେତେବେଳେ କାହିଁକି ଏ ତଥ୍ୟକୁ ଫେକ୍ କହିଲେ, ଆମ ନାଁରେ ଏଫଆଇଆର୍ କଲେ, ଏଫଆଇଆର୍ କରିକି ହ୍ୟୁମିଲେଟ୍ କଲେ, ବାରମ୍ବାର ଥାନାକୁ ଡାକି ଟର୍ଚର କଲେ, ମାନେ ପ୍ରବଳ ହଇରାଣ କଲେ, ବଦନାମ କଲେ? ତ ତେଣୁକରି ଆ ଉପରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ଥିଲେ, ଅଫିସିଆଲ ଯେଉଁ ଭାଉଲେଟ୍ କରିଛନ୍ତି, ଅଫିସିଆଲ ସର୍ଭିସ ରୁଲ୍କୁ ଭାଉଲେଟ୍ କରିଛନ୍ତି, ସେଇ ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଭିକେ ପାଣ୍ଡିଆନ କେଉଁଭଳି କ୍ଷମତାର ଅପବ୍ୟବହାର କରିଥିଲେ ତା ଉପରେ ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ନବୀନ ପଟ୍ଟନାୟକ କେଉଁଭଳି ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିଲା, ମାନେ ରେପ୍, ମର୍ଡର ଏବଂ ଦିନ ରାତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିଲା, ସେହିପରି ଗୋଟିଏ ଲୋକର ସୁରକ୍ଷା ପାଇଁ କେଉଁଭଳି ଭାବରେ ପୋଲିସ ଫୋର୍ସ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଗୋଟିଏ ଲୋକର ସୁରକ୍ଷା ପାଇଁ ଲଗେଇ ଦିଆଯାଇଥିଲା, ତାର ଇଏ ନଗ୍ନ ଉଦାହରଣ। ଏବଂ ଇଏ ଘଟଣା କେଉଁଭଳି ଭାବେ ସତ୍ୟ ତଥ୍ୟ ହେଇଥିଲେ ବି 2 ବର୍ଷ ତଳେ ଫେକ୍ କହିକିରି ଏଫଆଇଆର୍ ଦେଇଥିଲେ, ହଇରାଣ କରିଥିଲେ, ହ୍ୟୁମିଲେଟ୍ କରିଥିଲେ, ବଦନାମ କରିଥିଲେ, ଯେଉଁମାନେ ଶଡ଼ଯନ୍ତ୍ରକାରୀ ଥିଲେ ତା ଉପରେ ତଦନ୍ତ କରି ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
କୋଉମାନେ ହ୍ୟୁମିଲେଟ୍ କରିଥିଲେ?
ଆମେ ତ କହିଲୁ ତତ୍କାଳୀନ ଡିସିପି ଆଉ ସିପି କରିଥିଲେ। ଆମ ବେଲ୍ କ୍ୟାନସଲ୍ ପାଇଁ ଆମେ ଯାହା ଅଭିଯୋଗ ଆସେ, କୋର୍ଟ ଆଶିଷ ସିଂ ଏଗୁଡ଼ା ସବୁ କଣ୍ଡକ୍ଟ କରେଇକି କରାଉଥିଲେ। ପାଣ୍ଡିଆନଙ୍କ ଷଡ଼ଯନ୍ତ୍ରରେ ପାଣ୍ଡିଆନକୁ ଖୁସି କରିବା ପାଇଁ ଏମାନେ ସବୁ ଏଇ କାମ କରୁଥିଲେ। ତେଣୁ ଆ ଉପରେ ଗୋଟେ ତଦନ୍ତ କରାଯାଉ। ଯଦି ସିକ୍ୟୁରିଟି ନେଇଥିଲ, ଯଦି ଗାଡ଼ି ନେଇଥିଲ, ତାହେଲେ କାହିଁକି ଏମିତି, କାହିଁକି ଏଫଆଇଆର୍, କାହା ସ୍ୱାର୍ଥରେ ଏଫଆଇଆର୍? ପାଣ୍ଡିଆନକୁ ଖୁସି କରିବା ପାଇଁ ଆପଣମାନେ ଏଫଆଇଆର୍ କରିବେ, ବଦନାମ କରିବେ। ଆଜ୍ଞା, ଆମେ ଜୀବନରେ ଯେଉଁ କାମ ନ କରିଛୁ, ଡାଟା ଭୁଲଭାଲ ନ ଦେଇଛୁ, ଆପଣ ଆମକୁ ବ୍ଲେମ୍ କରିବେ। ତେଣୁକରି ଇଏ ଯେଉଁମାନେ ଆମକୁ ବଦନାମ କରିଥିଲେ, ଯେଉଁମାନେ ହ୍ୟୁମିଲେଟ୍ କରିଥିଲେ, ଯେଉଁମାନେ ଆମ ନାଁରେ ଏଫଆଇଆର୍ କରାଇଥିଲେ, ସରକାରୀ ପ୍ରଶାସନ ବ୍ୟବସ୍ଥାକୁ ଚାପ କରିକିରି ନିଜର ସ୍ୱାର୍ଥ ସାଧନ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି।
ଅଣ ଓଡ଼ିଆ ଅଫିସର ଏତେ କ୍ଷମତାସୀନ କେମିତି ହେଇଥିଲେ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ତ ସରକାର ପ୍ରଶାସନ ଯେତେବେଳେ ମାନେ ଚାଲେ, ତାଙ୍କୁ ତ ଭଡ଼ାରେ ନବୀନ ବାବୁ ଦେଇ ଦେଇଥିଲେ। ଆମେ ପୂର୍ବରୁ ମଧ୍ୟ ଏ ପ୍ରସଙ୍ଗରେ ଡିବେଟ୍ କରିଛେ। ତେଣୁକରି ଏ ପ୍ରସଙ୍ଗରେ ନବୀନ ବାବୁ ସ୍ପଷ୍ଟୀକରଣ ଦେଇପାରିବେ କୋଉଭଳି ତାଙ୍କ ସରକାରରେ କାହିଁକି। ଆମେ ତ ସେ ସ୍ପଷ୍ଟୀକରଣ ତ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କଠୁ ମାଗିବାକୁ ଚାହୁଁଛୁ, ନବୀନ ବାବୁଙ୍କଠୁ ସ୍ପଷ୍ଟୀକରଣ ଚାହୁଁଛୁ ଯେ କାହିଁକି ଭିକେ ପାଣ୍ଡିଆନକୁ ଏତେ ସଂଖ୍ୟକ ପୋଲିସ ଫୋର୍ସ ଦିଆଯାଇଥିଲା, କାହିଁକି ହେଲିକପ୍ଟର ଗସ୍ତ କରୁଥିଲେ, ବେଆଇନ ଭାବେ ଗୋଟେ ହେଲିକପ୍ଟର ଧରି ଗସ୍ତ କରୁଥିଲେ, କାହିଁକି କୋଟି କୋଟି ଟଙ୍କାର ହାଇ ଭୋଲ୍ଟେଜ୍ କାର୍ଯ୍ୟକ୍ରମ କରିକି କରୁଥିଲେ, ସେ ଟଙ୍କା ଆସୁଥିଲା କେଉଁଠୁ? ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରୁନଥିଲେ? କେଉଁ ଖଣି ମାଫିଆ, କେଉଁ କଣ୍ଟ୍ରାକ୍ଟର ସେ ଟଙ୍କା ସବୁ ଖର୍ଚ୍ଚ କରୁଥିଲେ? ପ୍ରସଙ୍ଗରେ ସବୁ ଆମେ ପୂର୍ବରୁ ଆଲୋଚନା କରିଛୁ, ବର୍ତ୍ତମାନ ମଧ୍ୟ କରୁଛୁ। ସରକାର ଆ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ପ୍ରକାଶ ବାବୁ, ଏକଥା ନୁହେଁ ଯେ ସୂଚନା ଅଧିକାର କର୍ମୀମାନେ ଏ ପାଇଁ ଲଢ଼େଇ କରିଥିଲେ। ଏହାକୁ ବି ସରକାର, ଏବେ ଚଳିତ ସରକାର ବି ଏଇ ମୁଦ୍ଦା ଉଠେଇଥିଲେ। କିନ୍ତୁ ଆପଣ ଲାଗୁଛି କି ଯେ ଭିକେ ପାଣ୍ଡିଆନଙ୍କ ଉପରେ ସରକାର ପଦକ୍ଷେପ ନେବେ, ଯିଏ ଲୋକଙ୍କ ସରକାର କହୁଛନ୍ତି?
ଦେଖନ୍ତୁ, ଆମେ ଦେଢ଼ ବର୍ଷ ହେଲାଣି ବିଭିନ୍ନ ସ୍ତରରେ ଏ ପ୍ରସଙ୍ଗକୁ ନେଇକରି ସବୁ ଦାବି କରୁଛୁ। ବିଭିନ୍ନ ପ୍ରକାର ଆମେ ଦେଖିବେ, ଆମେ ଥାନାରେ ଅଭିଯୋଗ କରିଛୁ, ଆମେ କୋର୍ଟରେ ଅଭିଯୋଗ କରିଛୁ, ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ବିଭିନ୍ନ ତଥ୍ୟ ଆଣି ସରକାରଙ୍କ ନିକଟରେ ମେମୋରାଣ୍ଡମ୍ ଲିଖିତ ଭାବେ ଅଭିଯୋଗ କରିଛୁ, ପ୍ରେସମିଟ୍ କରିକି ଅଭିଯୋଗ କରିଛୁ, ସବୁ ପ୍ରକାର କରିଛୁ। ସରକାର, ଆମେ ଆଶା କରୁଛୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ଦାବି କରୁଛୁ। ଆଶା ଅଛି ତଥାପି ସରକାର ଆ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଯେଉଁ ଆଶା ଭରସା ବିଶ୍ୱାସ ନେଇକରି ସରକାରଙ୍କୁ ଲୋକମାନେ ବଦଳେଇଥିଲେ ଏବଂ ଗୋଟେ ନୂତନ ସରକାର ଆଣିଥିଲେ, ଯେଉଁ ଆଶା ଭରସା ବିଶ୍ୱାସ ଥିଲା ଲୋକମାନଙ୍କ ଉପରେ, ତାହେଲେ ସରକାରଙ୍କ ଉପରେ ଲୋକମାନଙ୍କ ଭରସା ପାଇବନି। ସରକାର ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଉଁ କଥା କହିଥିଲେ ମାଫିଆମାନଙ୍କର ଅଣ୍ଟା ଭାଙ୍ଗିବେ, ଅଣ ଓଡ଼ିଆମାନଙ୍କୁ ସାବାଡ଼ କରିବେ, ସରକାର ତାର କାର୍ଯ୍ୟକ୍ରମ କରନ୍ତୁ, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।